କ୍ଷୁଦ୍ରଗଳ୍ପ ମନିପର୍ସ, ଗାଳ୍ପିକ ଶ୍ୟାମା କିଙ୍କର ମହାନ୍ତି। ସବୁଥର ପରି ଏ ବର୍ଷ ବି ନୂଆବର୍ଷର ପ୍ରଥମ ରବିବାରରେ ଟିକେ ଗାଁକୁ ଯାଇ ବୁଲି ଆସିବାକୁ ଭାବିଲି। ସକାଳ 8:30ରେ ଗାଁ ଛକରେ ପହଞ୍ଚୁ ପହଞ୍ଚୁ ଦେଖାହେଲେ ପିଲାବେଳର ସାଙ୍ଗମାନେ ସବୁ। ଛକରେ ପାନ ଦୋକାନଟା ବି ସାଙ୍ଗ ବୁଲୁର। ସେଇଠି ଦେଖା ହୋଇଗଲେ ନରିଆ, ସପନା, ରଞ୍ଜନ, ଗଦା ଆଉ କାଳୁ। କିରେ, ପିଲା ଛୁଆଙ୍କୁ ଆଣିନୁ କି? ପଚାରିଲା କାଳୁ। ଦୋକାନ ଉପରୁ ଦାନ୍ତ ଦେଖେଇ ବୁଲୁ କହିଲା, ଭାଉଜ ପରା ଆମ ଭୁବନେଶ୍ୱରିଆ, ଗାଁ କ'ଣ ତାଙ୍କୁ ଭଲ ଲାଗିବ? ହସିଲି ମୁଁ ଟିକେ। ତୁ ଯାହା କହ, ଟୁଟୁକୁ ଆମର ମାନିବାକୁ ପଡ଼ିବ। ଶିବଙ୍କ ବେଲପତ୍ର ପଛେ ବନ୍ଦ ହେବ, କିନ୍ତୁ ନୂଆବର୍ଷରେ ଗାଁକୁ ଆସିବା ତାର ବନ୍ଦ ହେବନି, କହିଲା ନରିଆ। ହଁ ରେ ନରିଆ, ଏଇ ଗୋଟେ ଟୋକା ପିଲାବେଳେ ଗାଁ ସାଙ୍ଗକୁ ଯାହା ଟିକେ ପଚାରୁଛି, ନହେଲେ ଦେଖୁନୁ ରବିକୁ ଆଉ ଅଭିକୁ, କଥା ଯୋଡ଼ିଲା ସପନା। ଗଦା ଆଉ ରଞ୍ଜନ କ'ଣ ଟିକେ ଟୁପୁର ଟାପୁର ହେଲେ। ଗଦା କହିଲା, ସାଙ୍ଗ, ଏତେ ଦିନ ପରେ ଗାଁକୁ ଆସିଛୁ, ଫେର ନୂଆ ବର୍ଷଟା ତୋ ଆଡ଼ୁ ଗୋଟେ ବଢ଼ିଆ ଡାଲମା ଆଉ ଝଡ଼ା ବେସରଟେ ହଉ। ମୁଁ ମନିପର୍ସଟି କାଢ଼ି 5 ଟଙ୍କିଆଟେ ବଢ଼େଇଲି। ରଞ୍ଜନ କହିଲା, ଟୁଟୁ, ଆମ କଥା ତ ଜାଣିଛୁ, ସୁଖା ଖଡ଼ଖଡ଼, ଏତିକିରେ କ'ଣ ହେବ, ଆଉ ଖଣ୍ଡେ ବଢ଼ାନା। ଏଇ ପିଲାଦିନ ସାଙ୍ଗ ସବୁ ମୋର ଭାରି ପ୍ରିୟ। ଗାଁର ଛୋଟମୋଟ ଚାକିରି ବା ବ୍ୟବସାୟ କରି ଚଳନ୍ତି। ବହୁତ ଭଲ ପାଆନ୍ତି ମୋତେ। ସେମାନଙ୍କ ପାଇଁ ମୁଁ ହେଲି ଭୁବନେଶ୍ୱରରେ ବଡ଼ ଚାକିରି କରୁଥିବା ତାଙ୍କ ସାଙ୍ଗ। କଥା କାଟି ପାରିଲେନି, ଆଉ 5 ଟଙ୍କିଆଟେ ବଢ଼େଇଦେଲି। ସପନା କହିଲା, ଯା ତୁ ଘରକୁ ଯା, ଦାଦା ଖୁଡ଼ି ସାଙ୍ଗେ କଥା ହେଉଥା, ଆମେ ତୋତେ ଡାକି ଆଣିବୁ। ଏଇ ରଞ୍ଜନ ଘର ଆମ୍ବ ତୋଟାରେ ମ। ଦାଦା ଖୁଡ଼ି ଆଉ ମୁନାମୁନି ମୋତେ ଦେଖି ଭାରି ଖୁସି ହେଲେ। ଜଳଖିଆରେ ଗୁଡ଼ ଉଖୁଡ଼ା ଆଉ ସୁଜି କ୍ଷୀରି, ପୁଣି ପାଚିଲା ଅମୃତଭଣ୍ଡା। ବହୁଦିନ ପରେ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେଲେ। ଦାଦା ବୁଲେଇ ଦେଖେଇଲେ ଘରର ଅବସ୍ଥା। ବାରିପଟ କବାଟଟା ଭାଙ୍ଗିଗଲାଣି। ରୋଷେଇ ଘର ସେପଟ କାନ୍ଥଟା ପାଣି ଖାଉଛି। ଦାଣ୍ଡପଟ ଗ୍ରିଲରେ ରଙ୍ଗ ମାରିବାକୁ ହେବ। ମୋ ପାଖରେ ତ ସମ୍ବଳ ନାହିଁ, ଯାହା ତୁ କରିବୁରେ ବାପା, ଦୀର୍ଘଶ୍ୱାସ ପକାଇ କହିଲେ ଦାଦା। ହଉ ଦେଖିବା କହି ସାଇଆଡ଼େ ବୁଲି ବାହାରିଲି। ଦେଖାହେଲା ଟହଲିଆ ରାଜୁ। ଆମ ଗାଁରେ ରାଜୁ ନାଁରେ 3 ଜଣ ଥିବାରୁ, ଆଉ କିଛି କାମଧନ୍ଦା ନଥାଇ ୟା ତା ବୋଲହାକ କରୁଥିବାରୁ ସମସ୍ତେ ତାକୁ ଏଇ ନାଁରେ ହିଁ ଡାକନ୍ତି। ବୁଝିଲ ଭାଇ, ତମେ ସିନା ଗାଁରେ ରହୁନ, କିନ୍ତୁ ମୁଁ ତମ ଘର ଦୁଆର, ତୋଟା ବଗିଚା, ଗାଡ଼ିଆ ପୋଖରୀ ସବୁ ନିଘା ରଖିଛି। ପଚାରୁନ ହରିଦାଙ୍କୁ। ମୁଁ ଜାଣେ ମୋଠୁ 50 100 ନ ପାଇଲା ଯାଏଁ ସେ ଏମିତି ଗୁଡ଼ାଏ ଗପିବ। ବରଂ ତାକୁ କିଛି ଧରେଇ ଦେଇ ବିଦାୟ ଦେବା ବୁଦ୍ଧିମାନର କାମ। କୁନି ଅପା ଘରେ ପହଞ୍ଚିଲି। ମୋ ଲେଖାଯୋଖା ପିଉସୀ ଅପା ସେ, ବିଧବା, ବୟସ 65 ପାଖାପାଖି। ସେ ସମୟରେ ମାଇନର ପାସ୍। ଯାହା ହଉ ମୋତେ ଟିକେ ଦେଖିବାକୁ ଆସିଲୁ କହି ଚା ବସେଇଲା ଚୁଲିରେ। କିରେ ଟୁଟୁ, ତୁ କାଳେ ଗୀତ ଗପ ଲେଖୁଛୁ ପେପରରେ, ବିଭୁ କହୁଥିଲା। ବଢ଼ିଆ, ଆଉ ଇଆଡ଼େ ଚାକିରି ଦରମାକୁ ଏଥିରୁ ବି ଭଲ ପଇସା ପାଉଥିବୁ। ପଇସା ପୁଣି ଗୀତ ଗପରୁ? ହସିବି ନା କାନ୍ଦିବି ବୁଝିପାରୁନଥାଏ ମୁଁ। ହଉ ତୁ ଟିକେ ଭଲ ଲେଖେ, ବହି ବାହାରିବ, ଅଧିକ ପଇସା ପାଇବୁ, ହେଲା? ହଁ ହଁ, ମୁଁ ଏଥର ମୁଣ୍ଡ ଟୁଙ୍ଗାରିଲି। ଚା ପିଉ ପିଉ ପୁଣି କୁନି ଅପା କହିଲା, କିରେ, ଏଥର ତ କାର୍ତ୍ତିକକୁ ମୋତେ କିଛି ଦେଇନୁ, ତୁ ତ ସବୁ ବର୍ଷ ଦଉ। ଗରିବ ପିଇସିଟା ମୁଁ ପରା ତୋର। ମନିପର୍ସରୁ ଖୋଜି ଖୋଜି 3ଟା 100 ଟଙ୍କିଆ କାଢ଼ି ଅପା ହାତରେ ଧରେଇଦେଲି। ପୁରା ଖୁସି ଥିଲା ଭଳି ଲାଗିଲାନି ସେ। କହିଲା, ହଉ, ଏଥର କିନ୍ତୁ ବୋହୂ ଆସିଲେ ତାକୁ କହିବୁ ମୋ ପାଇଁ ଭଲ ଲୁଗା ଖଣ୍ଡେ ଆଣିଥିବ। ଏତିକି ବେଳକୁ ମୋତେ ଖୋଜି ଖୋଜି ଗଦା ଆସି ପହଞ୍ଚି ଯାଇଥିଲା। ଆମେ ତୋଟା ଆଡ଼େ ବାହାରିଲୁ। ବହୁତ ମଉଜ ମସ୍ତିରେ ଭୋଜିଖିଆ ହେଲା। ପ୍ରୟୋଜନ ପାଇଁ ମୋତେ ବି ଭୁରି ଭୁରି ପ୍ରଶଂସା ମିଳିଲା। ହେଲେ କାହାକୁ କହିଥାନ୍ତି ଯେ ମୋ ମନି ପର୍ସର ଅବସ୍ଥା ଏତେ ଖରାପ ବୋଲି। କରୋନା ପରବର୍ତ୍ତୀ ସମୟ ଓ ସରକାରଙ୍କ ଘରୋଇକରଣ ନୀତି ଯୋଗୁଁ ମୋ ଚାକିରି ସଂସ୍ଥାନର ଅବସ୍ଥା ବେହାଲ। ମୋ ଦରମାରେ ଲାଗିଛି ଅନିୟମିତତା। ଏ ମାସର ଦରମାଟି ବି ମିଳିନାହିଁ। ଏଇ ଖାଲି ଗାଁକୁ ଆସିବି ବୋଲି ସାଙ୍ଗଠାରୁ କିଛି ଟଙ୍କା ଆଣିଥିଲି କାଲି ସନ୍ଧ୍ୟାରେ ଧାରରେ। ଭାବିଥିଲି ଗାଁରେ ଗୋଟେ ଦିନ କଟେଇବି, ବୁଲିବି ବିଲମାଳରେ, ଗାଧୋଇବି ପୋଖରୀରେ, ପିଲାଦିନର ସ୍ମୃତି ସବୁ ଆଉ ଟିକେ ତାଜା କରିବି। ମୋବାଇଲରେ ଫଟୋ ନେବି ବହୁତ, ଏକୁଟିଆ ବସିବି ଘଡ଼ିଏ ସେଇ ନଈ ପଠାରେ। ହଁ, ଯଦି ସମ୍ଭବ ହେବ ଗୋଟେ ଦୁଇଟା କବିତା ବି ଲେଖିବି। ସେତେବେଳକୁ ଦିନ 3:30। କାହିଁକି କେଜାଣି ବଦଳେଇ ଦେଲି ନିଷ୍ପତ୍ତି। ଦାଦାଙ୍କୁ ମିଛରେ କହିଲି, ଅଫିସରୁ ଜରୁରୀ ଫୋନ୍ ଆସିଛି ଦାଦା, ମୋତେ ଯିବାକୁ ପଡ଼ିବ। ଖୁଡ଼ି ମନ ଦୁଃଖ କଲେ। କାଲି ସକାଳେ ଗଲେ କ'ଣ ହେବନି ପୁଅ? ପଚାରିଲେ। ମୁଁ ପୁଣି ଥରେ ମନିପର୍ସ ଖୋଲିଲି ଆଉ ଯାହା ଥିଲା ମୁନାମୁନିଙ୍କ ହାତରେ ଦେଇ ଗାଡ଼ି ଷ୍ଟାର୍ଟ କରିବାକୁ ବାହାରିଲି। ଧନ୍ୟବାଦ।